ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘଟମାଲ ବିଘ୍ନେଶ୍ୱର ହାଇସ୍କୁଲଠାରେ 3 ଜୁଲାଇ 2023 ତାରିଖ ସୋମବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ 74ତମ ବନ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ବନପାଲ ଭବାନୀଶଙ୍କର ପରିଛା, ଶାନ୍ତପୁର ସେକ୍ସନ ବନରକ୍ଷୀ ଇନ୍ଦୁଭୂଷଣ ଧଙ୍ଗଡ଼ାମାଝୀ, ବନରକ୍ଷୀ ତୁଳସୀ ସ୍ୱାଇଁ, ଦଳପତି ସୁଭାଷ ଚନ୍ଦ୍ର ନାୟକ, ବିକାଶ ଅଧିକାରୀ ଉମେଶ ଚନ୍ଦ୍ର ଗୌଡ଼, ବିକାଶ ଅଧିକାରୀ ରୋମାଞ୍ଚଳ ବାଗ ଯୋଗଦେଇ ଜଙ୍ଗଲ ଓ ପରିବେଶ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ଉପରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ ପ୍ରଧାନ ଶିକ୍ଷକ ଲଳିତ କୁମାର ସାହୁ, ସହ ଶିକ୍ଷକ ତରୁଣ କୁମାର ନାୟକ, ଶତ୍ରୁଘ୍ନ ସେଠୀ, ଧରଣୀଧର ପ୍ରଧାନ, ପବିତ୍ର ପ୍ରଧାନ, ସରପଞ୍ଚ ଦେବେନ୍ଦ୍ର ଶାହ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ଉପରେ ବୁଝାଇଥିଲେ। ଶେଷରେ ଘଣ୍ଟମାଲ ସରପଞ୍ଚ ଦେବେନ୍ଦ୍ର ଶାହ ସମସ୍ତଙ୍କ ଉପସ୍ଥିତ ରହି ଜଙ୍ଗଲକୁ କିଭଳି ଆମେ ସୁରକ୍ଷା ଦେବା ସମସ୍ତଙ୍କୁ କହିଥିଲେ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କ୍ରମେ ନୂତନ ବୃକ୍ଷରୋପଣ କରାଯାଇଥିଲା। କଳାହାଣ୍ଡିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।